ନମସ୍କାର। ଆଜି ଆମେ କମ ଓ ବେଶୀ ବିଷୟରେ ଜାଣିବା। ଏଠାରେ ତୁମେ ଦୁଇଟି ବୋତଲ ଦେଖୁଛ, ଯେଉଁଥିରେ କି ଲାଲ ରଙ୍ଗର ପାଣି ଅଛି। ଏହି ବୋତଲରେ କମ୍ ପାଣି ଅଛି। ଏହି ବୋତଲରେ ବେଶୀ ପାଣି ଅଛି। ଏ ବୋତଲ ଅପେକ୍ଷା ଏ ବୋତଲରେ ବେଶୀ ପାଣି ଅଛି। ଏଠାରେ ଦୁଇଟି ପ୍ଲେଟରେ କିଛି ବାଦାମ ଅଛି। ଏହି ପ୍ଲେଟରେ କମ୍ ବାଦାମ ଅଛି। ଏହି ପ୍ଲେଟରେ ବେଶୀ ବାଦାମ ଅଛି। ଏବେ ଲକ୍ଷ୍ୟ କର, କେଉଁ ପ୍ଲେଟରେ କମ୍ ବାଦାମ ଅଛି ଓ କେଉଁ ପ୍ଲେଟରେ ବେଶୀ ବାଦାମ ଅଛି। ଏଠାରେ କିଛି ପତ୍ର ଅଛି। ତାଠୁ ବେଶୀ ପତ୍ର ଏଠାରେ ଅଛି। ଏବେ ଦେଖ, ଦୁଇଟି ଜାଗାରେ ଫୁଲ ଅଛି। ଏଠାରେ କମ୍ ଫୁଲ ଅଛି। ଏଠାରେ ତା ଅପେକ୍ଷା ବେଶୀ ଫୁଲ ଅଛି। ଏବେ ଲକ୍ଷ୍ୟ କର, କେଉଁଠି ଅଧିକ ଫୁଲ ଅଛି ଓ କେଉଁଠି କମ୍ ଅଛି। ଏଠାରେ କିଛି ରଙ୍ଗୀନ ପେନସିଲ୍ ରହିଛି। ତାଠୁ ଅଧିକ ରଙ୍ଗୀନ ପେନସିଲ୍ ଏଠାରେ ଅଛି। ଏଠାରେ ଏକ ଚାମଚ ରହିଛି। ତାଠୁ ଅଧିକ ଚାମଚ ଏଠାରେ ରହିଛି। ଏଠାରେ ଦୁଇଟି ପ୍ଲେଟରେ କିଛି ରଙ୍ଗୀନ କାଠି ଅଛି। ଏହି ପ୍ଲେଟରେ କମ୍ କାଠି ଅଛି। ଏହି ପ୍ଲେଟରେ ତାଠୁ ବେଶୀ କାଠି ଅଛି। ଏହିପରି ଭାବରେ ଆମେ ଶିଶୁମାନଙ୍କୁ ଘରେ ଥିବା ଜିନିଷକୁ ନେଇ କମ୍ ଓ ବେଶୀର ଧାରଣା ଦେଇପାରିବା।